ଯେହେତୁ ଏଇଠି ହେଲା ଲେଖା ହେଇଛି କ୍ୟୁଟି ଯେହେତୁ।
Happy birthday to you. Happy birthday.
Hello guys, welcome back to my vlog. ତ ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଆପଣମାନେ ତ ଆଉ ଭଲ ପାଇବା ଦେଉନାହାନ୍ତି, ତ ଛାଡ଼ନ୍ତୁ, ସେ ଦୁଃଖ କଥା କହି କିଛି ଲାଭ ନାହିଁ। ତ ଆଜି ଗୋଟେ ବହୁତ ଭଲ ଦିନ, ତ ସେଥିପାଇଁ ମୁଁ ମାନେ ବ୍ଲଗ୍ଟାକୁ ବନେଇଲି। ତ ଆପଣମାନେ ଜାଣିସାରିଥିବେ, ମୁଁ ଯେହେତୁ ହେଲା ମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ଆଉ ଯେହେତୁ ହେଲା ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ହେଲେ ଫାର୍ଷ୍ଟଟା ହେଲା ଷ୍ଟାର୍ଟ କରିନଥିଲି, ତ ଏବେ ହେଲା ଷ୍ଟାର୍ଟ କରୁଛି। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ମୋତେ ହେଲା ବହୁତ ସାରା ହେଲା ଭଲ ପାଇବା ଦିଅନ୍ତୁ। ଯେହେତୁ ମୋର, ଆପଣମାନେ ତ ଦେଖିକି ଜାଣିନେଇଥିବେ, ତ ଯେହେତୁ ମୋର ବର୍ଥଡ଼େ, ତ ଆପଣମାନେ ନିହାତି ହେଲା ୱିଶ୍ କରିଦେବେ। ଆଉ ତାପରେ କାଲି ସକାଳେ କ'ଣ ହେବ କ'ଣ ନାହିଁ, ସେଇଟା ହେଲା ମୁଁ ଆପଣମାନଙ୍କୁ ଜଣେଇବି ଆଉ ବ୍ଲଗ୍ କଣ୍ଟିନ୍ୟୁ ହିଁ କରିବି। ତ ଏବେ ହେଲା କିଛି ନାହିଁ, ମୋର ହେଲା ଭାଗ୍ୟ ତ ଖରାପ, ତ ଦେଖିଥିବେ ଭିଡ଼ିଓରେ, ଆଉ ମୋ ଭଉଣୀର ବି, ଆମେ ଦୁଇ ଜଣ ଅଛେ। ତ ଯେହେତୁ କିଛି ସରପ୍ରାଇଜ୍, ମାନେ ସରପ୍ରାଇଜ୍ ବୋଲି କିଛି ଜିନିଷ ହିଁ ନାହିଁ ମୋର। କେହି ଏତେ ବି କେହି ମାନେ ଇଏ ନାହାନ୍ତି କି ଯେ ମୋ ବର୍ଥଡ଼େ ହେଲା ସେଲିବ୍ରେସନ୍ କରତେ ଚାଲି ଆସିବେ। ତ ନିଜେ ନିଜେ ବହୁତ ଖୁସି, ଯେହେତୁ ମାନେ ଠାକୁର ହେଲା ମୋତେ ଆଶୀର୍ବାଦ କରୁଛନ୍ତି ଆଉ ମୋ ବାପା ମା' ହେଲା ମୋତେ ଜନ୍ମ କରିଛନ୍ତି। ସେଇଥିପାଇଁ ମୋ ଆଜି ହେଲା ଏଇ ଦିନକୁ ହେଲା ମୁଁ ମାନେ ବହୁତ ହେଲା ସ୍ପେଶାଲ୍ ବନେଇତେ ଚାହୁଁଛି କି ଟିକେ ବି ମନ ଦୁଃଖ କରତେ ଚାହୁଁନି। ଯାହା ବି ହଉ କାନ୍ଦିବିନି, ମନ ଦୁଃଖ କରିବିନି, ଖୁସି ପୁରା ଏନ୍ଜୟ କରିବି। ଯାହା ବି ହେଇଯାଉ, କିଛି ବି ମୁଁ ନିଜେ ନିଜେ ଏନ୍ଜୟ କରିବି। ଆଉ ଇଏ ତ ଅଛି ମୋ ସହିତ, ତ ଇଏ ମୁଁ ତ ସିଏ ଏବେ ହେଲା ଏବେ ଖାଇକି ଚାଲି ଆସିଲେ, ମୁଁ ଟିକେ ଛାତରେ ହେଲା ବୁଲିକି ହଜମ କରିଦେଲି। ତାପରେ ବାସନ ଫାସନ ସେ ଧୋଇଦେଲା ସବୁ। ଯେହେତୁ ମୁଁ ବର୍ଥଡ଼େ, ତ ସେଥିପାଇଁ ହେଲା ଟିକେ ସ୍ପେଶାଲ୍ ଟ୍ରିଟମେଣ୍ଟ ମିଳୁଛି। ତ ଆଉ ବେଶୀ ହେଲା ବକ୍ ବକ୍ ନ କରିକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ କ'ଣ କ'ଣ ହେଉଛି କ'ଣ ନାହିଁ, ତ ଚାଲନ୍ତୁ। ସରି ସରି, ଚାଲନ୍ତୁ କହିବା ଆଗରୁ ମୋ ମେହେନ୍ଦି ଟିକେ ଦେଖିଦିଅନ୍ତୁ। ଯେହେତୁ ଚାଇନା କୋନ୍, ତ ସେଥିପାଇଁ ହେଇଯାଇଛି, ତ ସେଇଟା ବି ଦେଖିବେ ସେତେବେଳକୁ। ରୁମ୍ର ହାଲତକୁ ସ୍କିପ୍ କରିଦେବେ। ଆମର ଖବର ନ ଦେଇକି ଆସିଛନ୍ତି ଦିଦି, କିନ୍ତୁ ମୁଁ ତାଙ୍କ ଉପରେ ରାଗିଛି। ନାଇଁ, ମୋ ରାଗଟା ବାହାରିବ କେମିତି ଏଇନ ତ ଜାଣିବେ ନା ମୁଁ ରାଗିଛି ବୋଲି। ତ ତାଙ୍କ ସାଙ୍ଗରେ ହିଁ କଥା ହେବା କଥା ନୁହେଁ। ସେଇ ଆସିଛନ୍ତି 2 ମିନିଟ୍ ପାଇଁ,
ପୁଣି ଚାଲିଯିବେ 2 ଘଣ୍ଟା ପାଇଁ।
ମତେ ଧୋକା ଦେଇଦେଲେ, ଧୋକା। ତ ଏବେ ହେଲା ସେ ଯାଇକି ବସିକି ଏଠି ଗୁପଚୁପ ତ ଦେଖାଯାଉନି, ଖାଲି ମିକ୍ସଚର ଖାଇଲାର ଡବା ଦେଖାଯାଉଛି।
ଗୁପଚୁପ ଆଣିଛି ସୁମା ପାଇଁ, କାହିଁକି ନା ସୁମାର ହଉଛି ବର୍ଥଡେ।
କିଛି ନୁହେଁ।
କାଲି ବର୍ଥଡେ।
ତମେ ତ ରହିବନି, ପଳେଇଯିବ।
ଅଛି ତ।
ଯା, ତୋ ସାଙ୍ଗରେ କିଛି କଥା ନାହିଁ। ଆଣ୍ଟି ପରା କହିଛନ୍ତି ପଳେଇଯିବ ସକାଳ ସକାଳ, ଆଉ ତ କଥା କିଛି କଥା ନାହିଁ। ଯେତେବେଳେ ଦରକାର ସେତେବେଳେ ପଳେଇଯିବ। ତୁ କି ପାଇଁ ମୁହଁ କରୁଛୁ? ବେଳେ ବର୍ଷା ହେଲା ନା କିସ? ନା ନା ନା, ହେଇନି ହେଇନି, ସରି। ଫ୍ୟାନ୍ ସାଉଣ୍ଡରେ ବେଳେ ବେଳେ ଏମିତି ଶୁଭାଯାଏ। ମତେ ପୁରା ଦୁଃଖ, ମୋର ଖୁସି ନୁହଁ ତ ଦୁଃଖ, ଦୁଃଖ ଦିନ। ଦରଦି ବନ୍ଧୁ। ତ ଏବେ ଚାଲନ୍ତୁ ଆମେ ଗୁପଚୁପ ଖାବା, ଗୁପଚୁପ। ମୁଣ୍ଡ ଗଣ୍ଡି ଖୁସି, ମନ ଖୁସି। ଏତେ ବଡ଼ ଲାଇଟ୍ ଥାଇତେ ଥାଇ, ସରି, ଏତେ ବଡ଼ ଏତେ ଲାଇଟ୍ ଥାଇତେ ଥାଇତେ ଆମେ କାହିଁକି ଅନ୍ଧାରରେ? ଆକ୍ଚୁଆଲି ମୁଁ ହାତ ଧୋଇ ଦେଇଛି, ଚାଲି କବାଟ ମାରୁଥିଲି। ଆଉ ତମର ଯୋଉ ଚାରିଟା ହାତ ଅଛି, ଖୁଆଇଦେନେ ହବନି ନା? ସ୍ପେଶାଲ ଟ୍ରିଟମେଣ୍ଟ ଦବା କଥା।
ଚୁଡ଼ା ନିଅନ୍ତୁ ନା, ତୁ ଆସିଥିଲା, ତୁ ମୁଁ ସେ ଦିଦି ଖାଇକି ଆସିଲା ନା ଆଜି।
ତୁମେ କେତେବେଳେ ଚୁପ୍ କି ଖାଇଦେଲ?
କହିଥିନି ଯେ ନା।
ମତେ ତ କିଛି କହିନ।
ତୁ ଆଉ ମୋବାଇଲରେ କିସ ପକେଇ ଯାଇଥିଲ ନା ସେଇ।
ୟେସ୍।
ଏଇଟା ପକେଇବିନି ହେଲା, ଦେଖିକି ଖରାପ ଭାବିବ।
ଆଉ ଇଏ ଖାଇଯାଉଛି, ଖାଇଯାଉଛି, ମତେ ଦଉନି।
ପାଟିର ଇନ୍ତି ଗୋଟେ ପାଟି, ପାଟିର ଗୋଟେ ଅଛି।
କିନ୍ତୁ ସେଦିନ ଆମର କରିଥିଲା, ଆହୁରି ଟେଷ୍ଟି ହେଇଥିଲା ନା? ଶୁଣିଲେ ହସିବ। ଗୁପଚୁପ ଜାଣ।
ଆର ମାସର ମୋରି ଥିଲା।
ହଁ, ତୁମେ ଜାଣିଥିଲ। ମୁଁ ଭାବି ନଥିଲି ଖୋଲିବ ବୋଲି। ଭଲ ଥିଲା।
ଖାଇଦେଲୁ ନା?
ରୁହ, ତୁ ବି ତ ଖାଏ। ହାତ ଧୋଇକି ହେଲା ଖାଇସାରି। ତ ମୁଁ ଏବେ ଖାଇକି ଚାଲି ଆସିଲି। ଆକ୍ଚୁଆଲି ମୁଁ ଭାବିଲି କି ଯେ ସେମାନେ ସବୁ ଆଗୁଆ ଖାଇଦେବେ, ତ ମୁଁ ଆପଣମାନଙ୍କ ସହିତ କଥା କହିତେ ରହିଯିବି, ତ ସେଇଥିପାଇଁ। ଗୋଟେ ବିଲକୁଲ ନୁହେଁ, ଖାଲି ମିଛ କଥା କହୁଛି ଆଉ। ହଉ, ଯାହା କହିବ ଆଉ। ଆହା। ଏବେ ଟିକେ ଆମେ ବାହାରିଛୁ ହେଲା, ୟାଙ୍କର କଲ୍ ଆସିଲା ତ ଛାଡ଼। ବାହାରିଛୁ ଟିକେ ମାର୍କେଟ। ମାର୍କେଟ କୁହନ୍ତୁ, ଖାଲି ସିଏଟା ମାରିବ। ଲାଇଟ୍ ଅନ୍ଧାର, ଲାଇଟ୍ ସରି, ରୁମ୍ର ଚାବି ମାରିନି, ପଳେଇ ଯାଉଛି। ପିଙ୍କ ପିଙ୍କ। ଚାଲନ୍ତୁ, ବର୍ଷା ଯେ ଏରକ ହେଲା ବେଳକୁ ମୁଁ ପୁରା ଅନ୍ଧାର, କିଛି ବି ଦେଖାଯାଉନି।
ନା ନା।
ହଁ, ରାସ୍ତାଘାଟ ବୁଡ଼ିକି ହେଲା ପାଣି ପାଣି ହେଇଗଲାଣି। କିନ୍ତୁ ମୋର ଭାଗ୍ୟ, ମୁଁ ଏବେ ହିଁ ଜନ୍ମ ହେଇଛି ଏଇ ସମୟରେ, ତ କ'ଣ କହିବି, ଆଉ କିଛି କହିବାର ନାହିଁ। ସରପ୍ରାଇଜ୍ ସରପ୍ରାଇଜ୍ କିଛି ରଖୁନାହାନ୍ତି ମୋ ପାଇଁ। ସେ ତାଙ୍କର କଥା ହେଇଯାଉଛନ୍, ଆମର ଆଗରେ ହୁନ୍ଦା ମାଡ଼ି ଚାଲିছে। Surprise, surprise, surprise.
Surprise ନୁହେଁ।
ମୁଁ ଆଗେ ମାନେ ଦେଖିକି ସରପ୍ରାଇଜ୍ ହେଇଯାଉଛି, ଆଉ ସେତେବେଳକୁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ
ଆମ ଦି ଜଣଙ୍କ ପାଇଁ ମାନେ
ନାହିଁ ଆଣିଦେବ। ଗୋଟେ ଲୋକ ମୁଁ ବି ମାନେ ଚିଲି ଚିକେନ୍। ସବୁ କାମ ସାରିକି ଆମେ ପଳେଇ ଆସିଲୁ। ତ ଏ ରାସ୍ତାର ଏତେ ଭିଡ଼ ହେଇଛି କି ଯେ ବର୍ଷା ଟିକେ ବନ୍ଦ ହେଲାକୁ ଏତେ ଭିଡ଼ ହେଇଛି ଯେ କହିବା ନ ସରେ। ଲାଇଟ୍ ତ ସେଥିପାଇଁ ମୁଁ ଆଉ ଏଠି ବ୍ଲଗ୍ ବନେଇ ପାରିନି ଏତେ। ତ ଭାବିଲି କି ରୁମ୍ ପହଞ୍ଚିଗଲେ ଟିକେ ଆପଣମାନଙ୍କୁ କହିଦେବି। ଦେଖାଯାଉଛି ନା? ଖୋଲ ସିମ୍ ସିମ୍, ଖୋଲ ସିମ୍ ସିମ୍। ଓହୋ, ଫେନ୍ ଦିଅରେ, ଫେନ୍ ଦିଅରେ। ତ ଆପଣମାନଙ୍କୁ ମୁଁ ଆଉ କିଛି ଟାଇମ୍ ପରେ ଦେଖାବି। ଏବେ ମୋର ଚାଲିଛି ମେହେନ୍ଦି। ଯେହେତୁ ସମସ୍ତେ, ମାନେ ସମସ୍ତେ ନୁହେଁ, ମୋ ମାଇଁ କୁହନ୍ତି କି ଯେ ମେହେନ୍ଦୀଟା ସବୁବେଳେ ଶୁଭ, ତ ସେଥିପାଇଁ ଆମର ଟୁଙ୍ଗୁରି ହେଲା କଟି ଦେଉଛି। ଆଉ ମୋ ହାତ ତ କୁକୁଡ଼ା ଗୋଡ଼ ରଖ ହେଇଛି। ମୁଁ ନିଜେ ମୋ ନିଜ ହାତକୁ ଅପମାନ କରୁଛି। ଯାହା ବି ଭାବନ୍ତୁ, ମୋ ହାତଟା ହେଇଛି ତ ସେମିତି, ମୁଁ କିସ କହିବି? ହଁ, ତା ହାତ ଦେଖନ୍ତୁ, ମୋ ହାତ ଦେଖନ୍ତୁ। ଭଗବାନ ଯାହା ଦେଇଛନ୍ତି, ଆଉ କ'ଣ କରିବା? କିଛି କରିବାର ନାହିଁ। ଅଫସୋସ କରି କିଛି ଲାଭ ନାହିଁ, ଆଉ କିଛି ବି ଚେଞ୍ଜ ହେଇପାରିବନି। ତ ଏଇଟା ହେଲା ବର୍ଥଡେର ହେଲା ବୋ ବାଲା ହେଲା ମେହେନ୍ଦି। ଫାର୍ଷ୍ଟ ଟାଇମ୍ ମୁଁ ଏଇଥର, ଆଉ ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି, ତ ସେଥିପାଇଁ ମୁଁ କଟେଇଛି। ତ କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖେଇବି।
ତ ଦେଖିଲେ ମୁଁ ପକେଟଟା କେମିତି ଖୋଲିଲି, ପୁରା ସତ୍ୟାନାଶ କରିଦେଲି, ଯେହେତୁ ଗୋଟେ ହାତରେ କରିଥିଲି, ଆମ ଭଉଣୀକୁ ଡାକି ନଥିଲି। ଆଉ ଏଇଟା ହେଲା ମାନେ ହଠାତ୍ ଆସିଲା, ମୁଁ ଭିଡ଼ିଓ ବି ବନେଇ ପାରିନି, ଯେହେତୁ ଟିକେ ଖାଲି ଟିକେ ତ ଟିକେ ହେଲା ଖାଲି ବ୍ୟାଗ୍ ନେଇଥିଲି, ଯେହେତୁ କବାଟଟା ଟିକେ ଖୋଲା ଥିଲା, ତ ସେଥିପାଇଁ ସାଉଣ୍ଡ ହେଉଥିଲା ନା, ସେଥିପାଇଁ। ତାପରେ ହେଲା ଏଇଟା ସରପ୍ରାଇଜ୍, ମାନେ ବର୍ଥଡେରେ ଲୋକ ଗିଫ୍ଟ ସରପ୍ରାଇଜ୍ ଦିଏ, ମୋ ଭାଇ ହେଲା ମୋତେ ଖାଇବା ସରପ୍ରାଇଜ୍ କରୁଛି। ମୁଁ ହଠାତ୍ କି ହେଲା ଯେ ମେହେନ୍ଦି କରିଦେଉଥିଲି, ହଠାତ୍ କି କଲ୍ ଆସିଲା, ମୁଁ ସ୍ୱିଗିରୁ କଲ୍ ଆସିଲା, ସ୍ୱିଗି ବୋଧେ ନା ସ୍ୱିଗି ବୋଧେ, ଯାଉ ମୁଁ ବି କନଫ୍ୟୁଜ୍ ହେଇଛି। ତ ଆଉ ଜୋମାଟୋ ଯାହା ବି ହଉ, ଜୋମାଟୋ ସ୍ୱିଗି ଯାହା ହଉ ଦେଇକି ଆସିଛି। ମୁଁ ସେଇଥିପାଇଁ ଆପଣମାନଙ୍କୁ ସେମିତି ହେଲା ଛିଡ଼ିକି ଦେଖିଦେଲି। ତା ଭିତରେ ଆକ୍ଚୁଆଲି ଆମେ ହେଲା ଆଣିଥିଲୁ, ପିଜା ଆଣିଥିଲୁ, ତ ଆମର ସେଟା ବି ବସିଛି। ତାପରେ ଏଇଟା ହେଲା କେଏଫସିର ଚିକେନ୍, ଯେମିତି ଇଏ ଚିକେନଟା ସେମିତି ସେମିତି କ'ଣ କହୁଛି, ପାଗଳ ହେଇଗଲି। ଦେଖ, ଥାଳିରେ ତ ମେଞ୍ଚେ ପାଣି ସେ କରିଦେଇଛି, ଖାଲି ତିନି ଚାରି ପୁଟୁଳା। ଏଇଟା ଗୋଟେ, ଏଇଟା ଟମାଟୋର କେଚପ୍ ଦେଇଛି। ଆଉ ଗୋଟେ ପୁଟୁଳା ଗଲା, ଆହୁରି ଦୁଇଟା ପୁଟୁଳା ଅଛି। ତ ତା ଭିତରେ ବି ସବୁ ଭେରାଇଟି ଭେରାଇଟି ଦେଖନ୍ତୁ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି, ମୁଁ ଜାଣିନି ଏଇଟା କ'ଣ। ଯାହା ବି ହେଇଥାଉ, ସେଇଟା ମୁଁ ଜାଣିନି ତା ନା। ତାପରେ ଥାର୍ଡ଼ର ଯେମିତି ପକେଟ ମୁଁ ମାନେ ମୋ ବର୍ଥଡେ ହେଇନି ତ ମୁଁ ହେଲେ ଗିଫ୍ଟ ଖୋଲା ଷ୍ଟାର୍ଟ କରିନି, ଏଇଟା ମୋର ଖାଇବା ଗିଫ୍ଟ ଷ୍ଟାର୍ଟ ହେଇଛି। ତ ୟା ଭିତରେ ତ ସେ ମୋ ଫେଭରେଟ୍ ଜାଣିଛି, ତ ସେଥିପାଇଁ ମୋ ଫେଭରେଟ୍ ଜିନିଷ ସବୁ ପଠେଇ ପୁରେଇଦେବା। ଖାଇବା ଯେହେତୁ ପୁଣି 12ଟା ହେଇଗଲା ପରେ ମୁଁ ଆଉ ଖାଇପାରିବିନି, ତ ସମ୍ଭବ ହେଇଯିବ, ତ ସେଥିପାଇଁ। ଆଉ ୟା ସହିତ ପିଜାଟା କାଢ଼ିଦେବା, ତାପରେ ଗିଫ୍ଟ ଓପନ୍ କରୁଛି। ଥାଳିରେ ତ ଜାଗା ନାହିଁ। ଟଣ୍ଟଣା, ପିଜା କେକ୍ ସେଥି ରହିବ ପୁରା ଢେର ସାରା, ଢେର ସାରା। ଏବେ ଦାନ୍ତ ଅଛି, କଇଁଚି ଦରକାର। ସାଇଡ଼୍ କରିକି କାଢ଼ିଦେଲି। ଆପଣମାନଙ୍କୁ ବି ଟିକେ ଟେଷ୍ଟ କରିକି କହୁଛି କେରକ ହେଇଛି। ମାନେ ଏଇଟା ପିଠି ଠାରୁ ପରିକା ଶୁଣିକି ହସିବେନି, ସତରେ ମୁଁ ଏଇଟା ଖାଇନଥିଲି କେବେ, ତ ସେଥିପାଇଁ ଜାଣିନି ଏଇଟା। କ୍ଷୀର ଯେମିତି ସ୍ମେଲ୍ କରେ ନା, ସେମିତି ମୋତେ ଏଇଟା ପୁରା ବିଲକୁଲ ବି। ଏଟା ମୋ ଫେଭରେଟ୍, ତ ଯେହେତୁ ଯାହା ବି ହେଲେ ଭଲ ହେଇଥିବ। ତ ସେ ମୋ ଫେଭରେଟ୍ ହିଁ ବନେଇଛି। ତାକୁ ଏଇଠୁ ମୁଁ ତାକୁ କହିଦେଉଛି, ସେଇଠୁ ତ ଫୋନ୍ରେ କହିଦେବି ନିହାତି। ତ ଏଇଠୁ ହେଲା ତାକୁ କହିଦେଉଛି ଯେ ସମସ୍ତେ ବି ଜାଣନ୍ତୁ। Thank you ଭାଇକୁ, ମୁଁ thank you ଏଇଠି କହୁଛି। ଭାଇକୁ thank you କହିବା କଥା ନୁହେଁ, ତା ମୁହଁ ବେଶୀ ବଢ଼ିଯିବ ସେଇଥିପାଇଁ। ତ ଏବେ ଖାଇସାରି ତାପରେ ହେଲା କଥା ହେବା। ପିଜାଟା ଖାଇଲା ବେଳେ ଦେଖା ହବ। ଇଏ ଖାଉଛି, ତା ଟେଷ୍ଟଟା ସିଏ ତାକୁ ପସନ୍ଦ ଆସୁଛି କି ନା ନାହିଁ ଟିକେ ଦେଖିବା। ମୋ ମୁହଁ ବି ସେମ୍ ଏମିତି ହେଇଥିଲା। ଏଇଟା ଏତେ ବାଜେ ଟେଷ୍ଟ କିଛି। ତାକୁ ଫୋନ୍ କରିକି ନିହାତି ମୁଁ କହିବି ଏବେ। ଆପଣମାନେ ହେଲା ଆଗ ଫାଷ୍ଟ କହିଦେଉଛି, ମୋ ବ୍ୟାକଗ୍ରାଉଣ୍ଡରେ ଥିବା ଜିନିଷପତ୍ରକୁ ହେଲା ନଜର ରଖିବେନି, ମୋତେ ଖାଲି ଫୋକସ୍ କରିବେ। ଆଉ ଲାଇଟ୍ଟା ଟିକେ କମ୍ ପଡ଼ୁଛି, ମୁଁ ଜାଣିପାରୁଛି। ତ ମୁଁ ସେଇଟା କହିବା ପାଇଁ ଚାହୁଁଥିଲି, ଯେଉଁଟାକି ମୁଁ ନାଁ ଜାଣିନଥିଲି, ତ ସେଇଟା ପେପରଟା ଚିରି ଦେଇଛି, ତ ମୁଁ ଆଉ ପଢ଼ିନି। ଆଉ ସେଇଟା ଏତେ ବାଜେ ଟେଷ୍ଟ, ମାନେ ଯେ ଘିଅ ଖାଉଥିବ ତାକୁ ପସନ୍ଦ ଆସୁଥିବ, ମୋତେ ତ ବିଲକୁଲ ବି ପସନ୍ଦ ଆସୁନି। ମୋ ଭଉଣୀ କଷ୍ଟମଷ୍ଟେ ସେ ଘିଅ ଖାଇ ବୋଲି ଖାଇଦେଲା, ନହେଲେ ସେଇଟା ନଷ୍ଟର ଯାଇଥାନ୍ତା। ଖାଇ ଖାଇ ହାଲିଆ ହେଇଗଲେଣି, ଭାବିନି ଟିକେ ଛାତ ଉପରୁ ଘୁରି ଆସିମି, କିନ୍ତୁ ଯାଇନି ଏତେ ପର୍ଯ୍ୟନ୍ତ ବି। ସେ ମୁଁ କି ହାଲିଆ ହେଇଯାଏ, ତ ଏବେ ଖାଲି ପିଜା ଖାଉଛେ, ତାପରେ ସରିଯିବ। ତାପରେ ମୁଁ ଟିକେ ଛାତ ଉପରୁ ହେଲା ବୁଲିକି ଘିରି ଘିରି କରିକି ଆସିମି, ତାପରେ ଯାଇକି ଯେ କଥା। ତ ତାପରେ ମୁଁ ଜନ୍ମ ହେମି। ମୁଁ ଏତେ ଜଲ୍ଦି ବର୍ଷାର ହେଲା, ମୁଁ ଏଥର ବେଶୀ ବର୍ଷାର ଜନ୍ମ ହେଇଛି, ନହେଲେ ମୁଁ କୃଷ୍ଣ। ତ ସାଙ୍ଗମାନେ, ଏବେ ହେଲା ମୋ ଭଉଣୀ କହିସାରିଲାଣି କି ମୋତେ ଟିକେ ରେଡ଼ି ହେଇତେ, ତ ମୁଁ ଆପଣମାନଙ୍କ ସହିତ ଟିକେ ରେଡ଼ି ହେଇସାରିଲା ପରେ ଯାଇକି କଥା ହେବି। ତ ମୁଁ ଟିକେ ଯେହେତୁ ଜନ୍ମଦିନ ନା, ତ ଟିକେ ସଜବାଜ ହେଇଯାଇ ତାପରେ ଦେଖା ହେବା। ତ ମୁଁ ଏବେ ହେଲା ସରି, ରେଡ଼ି ହେଇଯାଇଛି। ତ ଏଇଟା ବି ମୋର ଗୋଟେ ନୂଆ ଡ୍ରେସ୍। ତ ଆପଣମାନଙ୍କୁ କେମିତି ଲାଗିଛି? ତ ମୁଁ ଏମିତି ହିଁ ଜଷ୍ଟ ହେଲା ମାନେ ଭାବିଥିଲି କ'ଣ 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 ନାହିଁ, କ'ଣ କରିବି, କିଛି ବି ହେଇପାରିଲାନି। ତ ସେଥିପାଇଁ ହେଲା ଜଲ୍ଦି ଜଲ୍ଦି ପୁଣି ହେଲା ଷ୍ଟାଟସ୍ ବି କିଛି ହେଲା କାହାରି ପକେଇନି। ତ ସେସବୁ ଖାଲି କଲ୍ ଉଠେଇକି ଯାହା କଥା ହେଇଛି। ଆଉ ମୋ ସରପ୍ରାଇଜ୍ ମୋ ଭଉଣୀ ସବୁ ସଜେଇଛି, ଆପଣମାନଙ୍କୁ ଭଲସେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖନ୍ତୁ, ପୁରା ନାଲି ନାଲି ଡେକୋରେସନ୍ ହେଇଛି ମୋର। ଯେହେତୁ ଏଇଠି ହେଲା ଲେଖା ହେଇଛି କ୍ୟୁଟି, ଯେହେତୁ ମୋତେ ମୋ ଭଉଣୀ ଡାକେ କ୍ୟୁଟି, ତ ସେଥିପାଇଁ ଏଇଟା ଦେଖା ହିଁ ଯାଉନି। ମୁଁ ଫ୍ଲାସ୍ ଲାଇଟ୍ ପକେଇକି ଦେଖେଇ ଦେଉଛି। ଏଠି ଖାଲି ନାଲିଆ, ପୁରା ହର ହର ମୁଭି ସୁଟିଂ ହେବ ମୋତେ ଲାଗୁଛି। Thank you. ତ ଏଇ ମୋର ହେଲା ଆଉଟଫିଟ୍, ଆଉ ଏଇଟା ହେଲା ମୋର ନୂଆ। ତ ସେଥିରେ ଖାଲି ୱାନ୍ ପିସ୍, ୱାନ୍ ପିସ୍ର ଆଉ ଚୁଡ଼ିଦାର ହେଲା କେଇଠି ଗୋଟେ ଦୁଇଟା, ସେ ବି ପୁଣି ଗିଫ୍ଟରେ। ମୋ ଗିଫ୍ଟ ହେଲା ମାନେ 10 ଦିନ ଆଗରୁ ଆସିଲାଣି, ତ ସେଟାକୁ ମୁଁ ତ ଗୋଟେ ଅଲଗା ବ୍ଲଗ୍ କରିକି ଛାଡ଼ିବି। ତ ଏଇଠି ହେଲା ପୁରା ରେଡ଼ି ହେଇଛି। ଆଉ ତ ମୋତେ ହେଲା ଭଲସେ ହେଲା ୱିଶ୍ ଜଣେଇଦେବେ ଆଉ ଭଗବାନ ଡାକିବେ, ମୋ ଭଲ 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 ଦିନଟା ଯାଉ। ଆଉ କ'ଣ, ଆଉ କିଛି ବି ନୁହଁ। ଆଉ ଯାହା ବି ଡାକିଦେବେ, ଆଉ ମୋ ତରଫରୁ ମୁଁ ଖୁସି। Thank you, ମୋତେ ବହୁତ ହି ଭଲ ଲାଗିଛି। Thank you, thank you, thank you. ତ ଆଗେ ହେଲା କେକ୍ କାଟିବାକୁ ପଡ଼ିବି ତ ଠିକ୍ ଅଛି। ତ ଆପଣମାନେ ବି ଦେଖନ୍ତୁ, ଏଇଟା ମୋ ଫାଷ୍ଟ ହେଲା ଗିଫ୍ଟ, ଯାହାକୁ ମୋତେ ହେଲା ଛୋଟ ଛୋଟ ମାନେ ଗିଫ୍ଟ ପସନ୍ଦ। ତ ଭଉଣୀ ନିଜ ହାତରେ ବନେଇକି ରଖିଛି। ଦେଖିଛି ମାଇ କ୍ୟୁଟି, ଯେହେତୁ ମୋତେ ସେ ଡାକେ ଆଉ ମୁଁ ତାକୁ ଡାକେ ଗୁଲି। ତ ଏଇଟା ଏଇଠି ରଖିବା, ଗୋଟେ ଗୋଟେ ଦେଖିବା। Happy birthday, thank you. ତାପରେ ପୁଣି ହ୍ୟାପି ବର୍ଥଡେ। ଏଠି ମ୍ୟୁଜିକ୍, ତ ସେଇଟା ସେ ପରେ ହେଲା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଲା କହିବ କିଏ ମ୍ୟୁଜିକ୍ ହେଲା, ତ ସେଇଟା ସେ କହିବ। ଦେନ୍ you and ମି, ଏଇଟା ମୁଁ ମୋ ଫିଙ୍ଗର ପ୍ରିଣ୍ଟ ସେ ନେଇଥିଲା, କିନ୍ତୁ ମୁଁ ଜାଣିନଥିଲି କ'ଣ ପାଇଁ। ତ ଏଇଟା ସିଏ। ତାପରେ happy birthday my cutie sister, happy birthday to the most wonderful sister in the world, you my princess, love. ତାପରେ happy birthday sister, love you too more and back, thank you, love you, love you too too too, ବହୁତ ସାରା ଲଭ୍ you. ଦେନ୍ ସେକେଣ୍ଡରେ ହେଲା ହ୍ୟାପି ବର୍ଥଡେ ସେଇ କ୍ୟୁଟି। ତାର ଖୋଲା ଅଛି, ହଁ ସରି, କେମିତି ଷ୍ଟାଇଲିଶ ବନେଇଛି। ହ୍ୟାପି ବର୍ଥଡେ ଏଗେନ୍, ପୁଣି again, again, again happy birthday, thank you, thank you, thank you. ତାପରେ love you my cutie, love you too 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 ଗୁଲି। ଦେନ୍ ଏଇଟା ହେଲା ହ୍ୟାପି ବର୍ଥଡେ, ଲଭ୍ you ବହୁତ ସାରା, thank you. ତାପରେ you are very special, thank you. Happy birthday to my lovely sister, thank you for always being there for me, love you, thank you. ଆଉ ଲଭ୍ you ବହୁତ ସାରା। ଯେହେତୁ ମୁଁ କିଛି ବି ଜାଣିନଥିଲି ୟା ବିଷୟରେ, ଖାଲି ମୋର ଥରେ ହେଲା ସେ ମୁଁ ଶୋଇଥିଲି, ସେ ମୋ ମାନେ ଫିଙ୍ଗର ପ୍ରିଣ୍ଟ ହେଲା ନେଇଥିଲା। ଆଉ ହେଲା ମୁଁ କିଛି ବି ମୁଁ ତାକୁ ପୁଣି କହୁଛି ମୁଁ ବୁଢ଼ା ଆଙ୍ଗୁଳିରେ ନେ, ତ ସେ ସେଇଟା ନେଇଥିଲା। ଆଉ କିଛି ବି ଜାଣିନଥିଲି। ମୁଁ ଖାଲି ତାକୁ କହୁଥିଲି କି ମୋ ପାଇଁ କିଛି ବନଉଛି କି? କହିଲା ନା ନା। ତାପରେ ଏଇ ସବୁ ତ ବହୁତ ସାରା ମୋତେ ବହୁତ ହିଁ ଖୁସି ଲାଗିଛି। ଆଉ ମୁଁ ସବୁବେଳେ ହେଲା ରଖିବି। ଆଉ ମୁଁ ବହୁତ ହିଁ ମାନେ ଗୋଟେ ଚକୋଲେଟ୍ ଜରି ଜରି ବି, ସରି, ମୋ ପାଟିରେ ଲାଗୁଛି, ଏଇଟା ସ୍କିପ୍ କରିଦେବା। ଚକୋଲେଟ୍ ଜରି ବି ହେଲା ମୁଁ ରଖେ, ତ ୟାକୁ ହେଲା ବହୁତ ଭଲସେ ହେଲା ସାଇତିକି ରଖେ। ତାପରେ ଏବେ ହେଲା କେକ୍ କାଟିବା। ହଁ ସରି, ଏ ଦେଖନ୍ତୁ ମୋର ଗୁଲୁ ଗୁଲୁ ମଲୁ। ତ ଏଇଟା ହେଲା ବହୁତ କ୍ୟୁଟ୍ ଆଉ ମୋତେ ବହୁତ ହିଁ ପସନ୍ଦ। ତ ଏଇଟା ମୁଁ ନିଜେ ଆଣିଥିଲି। ତ ଏଇଟା ହେଲା ଏଇଠି ରହିବେ ସେମାନେ ବି ମୋ ସହିତ ଟିକେ ମୋ ବର୍ଥଡେରେ ଟିକେ। ଯେହେତୁ ହଁ, ମୁଁ କହିତେ ଭୁଲିଗଲି, ହ୍ୟାପି ବର୍ଥଡେ ଟୁ ମି ଆଗେ ମୁଁ, ତାପରେ ଯାଇକି ଆଉ ସମସ୍ତଙ୍କ ୱିଶଟା ନେବି। ତ ମୋ ବାପା ମା ସମସ୍ତେ, ମଉସା ମାଉସୀ ସମସ୍ତେ ହେଲା କଲ୍ କରିକି ମାନେ ମୋ ପାଇଁ 12ଟା ଯାଏ ଚାହିଁଥିଲେ। ସମସ୍ତେ ହେଲା କଲ୍ କରିକି ହେଲା ମୋତେ କହିସାରିଲେଣି। ଆଉ ସମସ୍ତ ମୋ ସାଙ୍ଗମାନେ ବି ବହୁତ ଜଣ କହିସାରିଲେଣି। ତ ସମସ୍ତଙ୍କୁ ହେଲା thank you. ଆଉ ବେଶୀ ଡେରି ନ କରିକି, ପଛ ପଛ ନ କରିକି ଏବେ ହେଲା କେକ୍ କଟିଂ କରିବା। ତ ଚାଲନ୍ତୁ। ମାନେ ଏବେ ହେଲା ଫଟୋ ସୁଟ୍ ସରିଗଲା, ତ ଏବେ ହେଲା ମୁଁ କେକ୍ କଟିଂ କରିବି। ମୁଁ କେତେ ଏକ୍ସାଇଟେଡ୍ ପୁରା। କିଛି ସରପ୍ରାଇଜ୍ ମନେ ନାହିଁ, ସବୁ ଜାଣିଛି। ସେଟା ଆମର ଜନ୍ମଦିବସ। ସବୁବେଳେ ଲାଗେ ଏଇଟା। ପକିଗଲା।
Happy birthday to you. Happy birthday to you. Happy birthday, dear Suma Didi. Happy birthday to you.
Thank you. ଜଳୁନା ଜଳୁନା ଜଳୁନା। ସରିଗଲା। ମୋ ବେଶ ନ ଖୋଲିଲା ଏ ଧୂଆଁ। ହଁ, ଏଟା ଏତେ ବି ଟେଷ୍ଟ ହେଇନି। ରସମଲାଇର କେଇଟା ବି ହବନି।
ଆଉ ମୋତେ ବିକୃତ ଚେହେରା କରିଦେଇଛି ସେ। ତାକୁ my heart heartbeat. ତ ସାଙ୍ଗମାନେ, ଦେଖନ୍ତୁ ମୋ ଭଉଣୀ କ'ଣ କରିଛି। ମୋ ମୁହଁଟାକୁ ପୁରା ବିକୃତ ହନୁ ଭଳିଆ କରିଦେଇଛି। ମୁହଁରେ ପୁରା ନେସି ଦେଇଛି, ତ ଚୁଟିରେ ବି ପୁରା ଗୋଟା ହେଇଯାଇଛି। ତ ୟାକୁ ହେଲା ମୁଁ ଧୋଇ ଧୁଆକି ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏବେ ପୁରା ହାଲତ ଖରାପ ହେଇଗଲାଣି ସବୁ ହେଲା। ମୁହଁରେ ତ ଦେଖିବେ କେମିତି ହେଇଥିବ। ତାକୁ ସଫା କରି ଆସିଛି। ମୁଁ ଟୋଟାଲି ନେଲ୍ ପଲିସ୍ ନଥିଲି, ତ ରୁମ୍ ପୁରା ସଫା କରିକି ଆମ ଭଉଣୀ ଏଠି ପୁରା ଶୋଇଗଲାଣି। ତ ତାର ବହୁତ ଟାଇମ୍, ମାନେ କେତେ 11ଟା ହେବ, ମାନେ ତ 10ଟା ବେଳେ ନଥିବ, ତ ସେ ଶୋଇଗଲାଣି। ମୁଁ ଖାଲି ଟିକେ ଲାଇଟ୍ ଅନ୍ କରିକି ନେଲ୍ ପଲିସଟା, କାଲି ସକାଳେ ଟାଇମ୍ ହେବନି, ତ ନେଲ୍ ପଲିସଟା ପିନ୍ଧି ପକାଉଛି, ତ ମୁଁ ବି ଶୋଇଯିବି। ଆଜି ପାଇଁ ଏତିକ। ତ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ମୋତେ ବହୁତ ସାରା ଆଶୀର୍ବାଦ ୱିଶ୍ କରିବେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।